ବନ୍ଦ ଘର ଭିତରୁ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ବନ୍ଦ ଘର ଭିତରେ ମହିଳାଙ୍କ ମୃତଦେହ ପଡ଼ି ରହିଥିବାରୁ ଦୁର୍ଗନ୍ଧ ହେବା ପରେ ସ୍ଥାନୀୟ ଲୋକମାନଙ୍କର ସନ୍ଦେହ ଜାତ ହୋଇଥିଲା। ପରେ ପରେ ଏହି ଘଟଣା ସମ୍ପର୍କରେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଉଦଳା ଥାନା କୁଶଳଦା ଫାଣ୍ଡିଠାରୁ କିଛି ଦୂରରେ ଥିବା କେନ୍ଦୁଆଖୁଣ୍ଟା ଗ୍ରାମରେ। ମୃତ ମହିଳା ଜଣକ ହେଲେ ମୁନଗୀ ସିଂ। ତାଙ୍କୁ ହତ୍ୟା କରିଥିବା ଯୁବକ ବାଇନ ସିଂଙ୍କୁ ପୋଲିସ ଗିରଫ କରିଛି। ଅଭିଯୁକ୍ତ ଜଣକ ମୁନଗୀକୁ ନିର୍ମମ ଭାବେ ବାଡ଼େଇ ବାଡ଼େଇ ହତ୍ୟା କରିଛି। ଏହି ହତ୍ୟାକାଣ୍ଡ ଘଟାଇବା ପରେ ଅଭିଯୁକ୍ତ ଜଣକ ଘଟଣାସ୍ଥଳରୁ ଖସି ଯାଇଥିଲା। ମୃତ ମହିଳା ଅର୍ଥାତ୍ ମୁନଗୀ କେନ୍ଦୁଆଖୁଣ୍ଟା ଗ୍ରାମରେ ଗୋଟିଏ ନୂତନ ଘର ତିଆରି ଚାଲିଥିବା ସମୟରେ ତାହାର ତଦାରଖ କରୁଥିଲେ। ତେବେ ବର୍ତ୍ତମାନ ସୁଦ୍ଧା କେଉଁ କାରଣରୁ ମୁନଗୀକୁ ଅଭିଯୁକ୍ତ ଏପରି ନିର୍ମମ ଭାବେ ହତ୍ୟା କରିଛି, ତାହା ଅସ୍ପଷ୍ଟ ଅଛି। ସବୁଠୁ ବଡ଼ କଥା ହେଉଛି, ଅଭିଯୁକ୍ତ ଜଣକ ମୁନଗୀକୁ ହତ୍ୟା କରିବା ପରେ ଉକ୍ତ ଘରର ତାଲା ବାହାର ପାଖରୁ ପକାଇ ଦେଇ ଚାଲିଯାଇଥିଲା। ଖବର ପାଇ ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି।